ଆଜି ଗୋଟିଏ ଦିନରେ ରାଜଧାନୀରେ ଦୁଇ ଦୁଇଟି ଆମ ବସ୍ ଦୁର୍ଘଟଣା। ପୁଣି ରୁପାଲି ଛକରେ ଆମ ବସ୍ ଧକ୍କା ଦେଇଛି। ଆମ ବସ୍ ଧକ୍କାରେ ଜଣେ ସ୍କୁଟି ଚାଳକ ଏଥିରେ ଗୁରୁତର ହୋଇଛନ୍ତି। ଆଜି ମଧ୍ୟାହ୍ନରେ ବି ସେହି ସମାନ ରୁପାଲି ଛକରେ ଆମ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଥିଲା। ଶହୀଦନଗର ରୁପାଲି ଛକରେ ଅଟୋକୁ ପିଟିଥିଲା ଦ୍ରୁତଗତିରେ ଯାଉଥିବା ଆମ ବସ୍। ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିଲେ। ରୁପାଲି ଛକ ଟ୍ରାଫିକରେ ଗୋଟିଏ ଶିକ୍ଷାନୁଷ୍ଠାନ ବସ୍ ଠିଆ ହୋଇଥିଲା ଏବଂ ତା ପଛକୁ ଠିଆ ହୋଇଥିଲା ଅଟୋ ଏବଂ ଅଟୋରେ ଜଣେ ମହିଳା ଯାତ୍ରୀଙ୍କ ସହ ଡ୍ରାଇଭର ରହିଥିଲେ। ଏହି ସମୟରେ ଆମ ବସ୍ ଅଟୋ ପଛରୁ ଧକ୍କା ଦେଇଥିଲା, ଫଳରେ ଅଟୋ ଭାଙ୍ଗି ଚୁରମାର ହୋଇଯାଇଥିଲା। ଦୁର୍ଘଟଣା ପରେ ଆମ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏହାକୁ ନେଇ ରୁପାଲି ଛକରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଇଏ ଆଜି ସକାଳର ଦୃଶ୍ୟ, କିଭଳି ଭାବରେ ବସ୍କୁ ଆମ ବସ୍ ଯିଏ ରହିଛି ସେ ସିଧାସଳଖ ଗୋଟିଏ ଅଟୋକୁ ଧକ୍କା ଦେଇଥିଲା, ଯେଉଁଠି ଗୋଟିଏ ଜୀବନ ଯାଇଛି ଏବଂ ଅନ୍ୟ ଜଣେ ବର୍ତ୍ତମାନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ପୁଣି ସେହି ରୁପାଲି ଛକରେ ପୁଣି ଆଉ ଗୋଟିଏ ଆମ ବସ୍ ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିବା ସୂଚନା ମିଳୁଛି ଏବଂ ଏଥିରେ ଯିଏ ସ୍କୁଟି ଚାଳକ ରହିଛନ୍ତି ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବଂ ବାରମ୍ବାର ଏଭଳି ବେପରୁଆ ଗାଡ଼ି ଚାଳନା ନେଇ ଆମ ବସ୍ର ଡ୍ରାଇଭରଙ୍କର ଗାଡ଼ି ଚାଳନାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସାଧାରଣରେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ରାସ୍ତାରେ ବେପରୁଆ ଭାବରେ ସେମାନେ ଗାଡ଼ି ଚାଳନା କରୁଛନ୍ତି, ଦ୍ରୁତ ଗତି ବା ଦ୍ରୁତ ବେଗରେ ସେମାନେ ରାସ୍ତାରେ ଗାଡ଼ି ଚାଳନା କରୁଛନ୍ତି, ଯାହାଦ୍ୱାରା ଇଏ ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ କେବଳ ଆଜି ଗୋଟିଏ ଦିନ ନୁହେଁ, ପୂର୍ବରୁ ମଧ୍ୟ ଆମ ବସ୍ର ଇଏ ରେକର୍ଡ ରହିଛି ଯେ ବାରମ୍ବାର ଏଭଳି ଗାଡ଼ି ଚାଳନା କରୁଛି ଆମ ବସ୍ ଡ୍ରାଇଭର ମାନେ ଏଭଳି ଭାବରେ ଗାଡ଼ି ଚାଳନା କରୁଛନ୍ତି, ଯାହାଦ୍ୱାରା ରାସ୍ତାରେ ଦୁର୍ଘଟଣା ଘଟୁଛି ଏବଂ ଅନେକ ଜୀବନହାନି ହେଉଥିବାର ମଧ୍ୟ ବର୍ତ୍ତମାନ ନଜିର ରହିଛି। ଏବଂ ଇଏ ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ହେଉଛି ଆଜି ଦିନବେଳା ଘଟିଥିବା ରୁପାଲି ଛକର ଦୁର୍ଘଟଣାର ଚିତ୍ର, ଯେତେବେଳେ ଗୋଟିଏ ଅଟୋଟି ଠିଆ ହୋଇଛି ଏବଂ ତାର ପଛପଟୁ କିଭଳି ଭାବରେ ଆମ ବସ୍ ଆସି ମାଡ଼ କରିବା ଦ୍ୱାରା ପୁରା ଅଟୋ ପୁରା ଚୁରମାର ହୋଇଯାଉଛି, ଗୋଟିଏ ଜୀବନ ଏଥିରେ ଚାଲିଯାଇଛି। ଏବଂ ଅଟୋର ଦୃଶ୍ୟ ସେ ଭିଜୁଆଲ ଦେଖିଲେ ହିଁ ବୟାନ କରିହେବ ଯେ କିଭଳି ଭାବରେ ଅଟୋର ଅବସ୍ଥା ରହିଛି। ଏବଂ ପୁଣି ସେହି ସମାନ ଛକରେ ଆମ ବସ୍ ଗୋଟିଏ ସ୍କୁଟିକୁ ବର୍ତ୍ତମାନ ଧକ୍କା ଦେଇଥିବା ଖବର ଆସୁଛି, ଯେଉଁଥିରେ ଯେ ସ୍କୁଟି ଚାଳକ ରହିଛନ୍ତି ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବଂ ବାରମ୍ବାର ଇଏ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ଜନ ଅସନ୍ତୋଷ ବି ବଢୁଛି ଯେ ଯେତେବେଳେ ଡ୍ରାଇଭର ନିଯୁକ୍ତ କରାଯାଉଛି ଆମ ବସ୍ ପାଇଁ କ୍ରାଇଟେରିଆ କ'ଣ ରହିବା ଦରକାର, କ'ଣ ମାପଦଣ୍ଡ ରହିବା ଦରକାର ଏବଂ କିଭଳି ଭାବରେ ସେମାନେ ଗାଡ଼ି ଚାଳନା କରୁଛନ୍ତି ଏବଂ କାହିଁକି ବେପରୁଆ ମନୋଭାବ ରହୁଛି, କାହିଁକି ଦ୍ରୁତଗତିରେ ରାସ୍ତାରେ ଗାଡ଼ି ଚଲାଯାଉଛି। ରିପୋର୍ଟର ଆମର ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅରୁଣ, ଟିକେ ସୂଚନା ଦିଅନ୍ତୁ ଯେ ବାରମ୍ବାର ଏ ଘଟଣାର ପୁନରାବୃତ୍ତି ଏବଂ ଗୋଟିଏ ଦିନରେ ଇଏ ଦ୍ୱିତୀୟ ଥର ରହୁଛି ଯେଉଁଠି ଆମ ବସ୍ ପୁଣି ଥରେ ବେପରୁଆ ଗାଡ଼ି ଚାଳନା ସାମ୍ନାକୁ ଆସିଛି। ଟିକେ ଯେ ସ୍କୁଟି ଚାଳକ ରହିଥିଲେ ତାଙ୍କର ଅବସ୍ଥା କଣ ଅଛି ଅପଡେଟ୍ ଦିଅନ୍ତୁ, କେତେବେଳର ଘଟଣା, କେମିତି ଏ ଦୁର୍ଘଟଣା ଘଟିଲା, କଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, ରାଜଧାନୀରେ ଆମ ବସ୍ର ହରର। ସକାଳେ ରୁପାଲି ଛକରେ ଦୁର୍ଘଟଣା ଘଟିଥିଲା, ପୁଣି ଥରେ ସନ୍ଧ୍ୟାବେଳେ ମଧ୍ୟ ସେଇ ସମାନ ଛକରେ ଆଉ ଗୋଟେ ବସ୍ ଦୁର୍ଘଟଣା ଘଟାଇଛି। ସିଧାସଳଖ ମୁଁ ଚିତ୍ର ଦେଖେଇବି। ଏ ଆପଣ ଚିତ୍ର ଦେଖୁଛନ୍ତି ଯେ ଏମିତି ହିଁ ଟ୍ରାଫିକ ସିଗ୍ନାଲ ଅଟକି ଥିଲା। ଜଣେ ସ୍କୁଟି ଚାଳକ ଯାହାକି ମାଷ୍ଟର କ୍ୟାଣ୍ଟିନ ପଟୁ ଆସି ସିଧାସଳଖ ବାଣୀବିହାର ପଟକୁ ଯିବା ପାଇଁ ଅପେକ୍ଷା କରିଥିଲେ ଟ୍ରାଫିକ ପୋଷ୍ଟରେ। ସେହି ସମୟରେ ଆମ ବସ୍ ମାଷ୍ଟର କ୍ୟାଣ୍ଟିନ ପଟୁ ଆସି ସିଧାସଳଖ ତାଙ୍କ ପଛପଟୁ ଜୋରସେ ପିଟିଥିଲା। ସେ ଛିଟିକି ହୋଇ ସ୍କୁଟି ଚାଳକ ଜଣକ ପଡ଼ିଥିଲେ, ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ଚିକିତ୍ସା କରିବା ପାଇଁ। ଏହା ସହିତ ବସ୍କୁ ମଧ୍ୟ ଜବତ କରାଯାଇଛି, ଡ୍ରାଇଭର ଜଣକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଆମ ବସ୍ ବର୍ତ୍ତମାନ ଏବେ ଗୋଟେ ପ୍ରକାର ରକ୍ତ ମୁଖା ସାଜିଛି। ଯେତେବେଳେ ଦେଖିବେ, ଯୋଉ ରୁଟ୍ରେ ଦେଖିବେ ସେ ଦୁର୍ଘଟଣା ଘଟାଉଛନ୍ତି, କୋଉଠୁ ଲୋକଙ୍କୁ ମାରୁଛନ୍ତି ତ କାହାର ହାତ ଗୋଡ଼ ଖଣ୍ଡିଆ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଦେଖିବେ, ଯେତେବେଳେ ବସ୍ଟି ଧକ୍କା ଦେଇଛି, ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ଉତ୍ତେଜିତ ହୋଇଛନ୍ତି, ବସ୍କୁ ଭଙ୍ଗାରୁଜା କରିବା ସହିତ ଡ୍ରାଇଭରଙ୍କୁ ମଧ୍ୟ ଘୋଷାଡ଼ିକିରି ପିଟିଛନ୍ତି। ଇଏ ହେଉଛି ସେ ଚିତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଏବେ କାଚ ସବୁ କିଛି ଭାଙ୍ଗି ରୁଜି ପଡ଼ିଛି। ତ ବର୍ତ୍ତମାନ କଥା ହେଉଛି ଯୋଉ ଏମାନଙ୍କୁ କ'ଣ କିଛି ସ୍ପିଡ ଲିମିଟ ଦିଆଯାଇଛି କି? ଏମାନେ କାହିଁକି ଏଭଳି ଦ୍ରୁତ ବେଗରେ ଗାଡ଼ି ଚଲାଉଛନ୍ତି? କାହିଁକି ବେପାରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି? ସକାଳେ ଦେଖିବେ ଯେତେବେଳେ ଦୁର୍ଘଟଣା ହେଇଥିଲା ରୁପାଲି ଛକରେ ହିଁ ଦେଖିବେ, ବର୍ତ୍ତମାନ ସୁଦ୍ଧା ଟ୍ରାଫିକ PCR van ଅଛି, ଏ ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଜଣେ ଅଟୋକୁ କିଭଳି ଭାବରେ ଧକ୍କା ଦେଇଥିଲା, ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଜଣେ ମଧ୍ୟ ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ତ କଥା ହେଉଛି ଯେ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଏମାନଙ୍କର କ୍ୟାରେକ୍ଟର ଇନସିଡେଣ୍ଟ ସାର୍ଟିଫିକେଟ ଯାଞ୍ଚ କରାଯାଉଛି। ଯୋଉ ଏଜେନ୍ସି ବି ଏମାନେ ନେଉଛନ୍ତି ତାକୁ କୋଉଠି ନା କୋଉଠି ମାନଦଣ୍ଡକୁ ଠିକ ସେ ପରଖୁନାହାନ୍ତି, ଯାହାଫଳରେ ଦୁର୍ଘଟଣା ଘଟାଇ ଚାଲିଛନ୍ତି, ମୁଣ୍ଡ ଗଡ଼େଇ ଚାଲିଛନ୍ତି। ଏ ଗୋଟିଏ ଦୁଇଟା ନେଇ ଦେଖେ, ବର୍ଷ ତମାର ହିସାବ ଦେଖିବେ, ଯୋଉ ରୁଟ୍କୁ ଯିବେ ସେଇ ରୁଟ୍ରେ ଏମାନେ ଦୁର୍ଘଟଣା ଘଟାଉଛନ୍ତି, ମୁଣ୍ଡ ଗଡ଼ାଉଛନ୍ତି। ତ ବର୍ତ୍ତମାନ କଥା ହେଉଛି, ଏ ସ୍କୁଟି ଚାଳକ ଯିଏ ଅଛନ୍ତି ସେ ପୁରୁଷ ଜଣକ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି ଆଉ ସିଧା କହିପାରିବା ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡ୍ରାଇଭରଙ୍କୁ ମଧ୍ୟ ଲୋକମାନେ ପିଟିଛନ୍ତି। ତ କଥା ହେଉଛି, ଏମାନେ କାହିଁକି ଏଭଳି ଗାଡ଼ି ଚଲାଉଛନ୍ତି? ମୁଁ ଯେମିତି କହୁଥିଲି, ଏମାନଙ୍କୁ କିଛି ସ୍ପିଡ ଲିମିଟ ଦିଆଯାଇଛି କି ନା କାହିଁକି ଏମାନେ ଏଭଳି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି? ନା ଯେହେତୁ ପ୍ରତ୍ୟେକ ରୁଟ୍ରେ ଦେଖିବେ, ସବୁ ରୁଟ୍ରେ ଏଭଳି ଭାବରେ ଆକ୍ସିଡେଣ୍ଟ ଘଟାଉଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବି, ଆମେ ଯିବା ବର୍ତ୍ତମାନ। ଏବେ ଦେଖିବେ ମାଷ୍ଟର କ୍ୟାଣ୍ଟିନ୍ ପଟୁ ରୁପାଲି ଛକ ପଟ ଟ୍ରାଫିକ ପୋଷ୍ଟରେ ଆମେ ଛିଡ଼ା ହେଇଛୁ। ଅନ୍ୟପଟେ ଦେଖିବେ କି ଯୋଉ ରହିଛି କଲେଜ ରହିଛି, ଆରଡି କଲେଜ ରହିଛି, ତା ପୂର୍ବରୁ ଲୋକମାନଙ୍କର ଏବେ ବି ଗ୍ୟାଦରିଂ ରହିଛି। ଲୋକମାନଙ୍କର ଚାପା ଉତ୍ତେଜନା ରହିଥିଲା, କାହିଁକିନା ଏ ବସ୍ କୋଉଠି ନା କୋଉଠି କିଭଳି ଭାବରେ ଗୋଟେ କହିପାରିବା ଗୋଟେ ସମସ୍ତଙ୍କ ମଧ୍ୟରେ ଗୋଟେ ଭୟଭୀତ ଦେଖାଇଛି, ହରର ଖେଳାଇଛି ଯେ ଯୋଉ ରୁଟ୍ରେ ଯିବ ସେ ରୁଟ୍ରେ ବେପାରୁଆ ଗାଡ଼ି ଚାଳନା କରୁଛନ୍ତି, କାହାକୁ ମାରୁଛନ୍ତି, କାହାକୁ ଖଣ୍ଡିଆ କରୁଛନ୍ତି। ଏମାନଙ୍କର କହିପାରିବା ଯେମିତି ଅଟୋ, ଯେମିତି ଅନ୍ୟ ଲୋକମାନେ ଗାଡ଼ି ଚଲାଉଛନ୍ତି, ହୁଏତ ସେଭଳିଆ ଏମାନେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ କଥା ଦେଖିକି ଆମେ ସକାଳୁ ମଧ୍ୟ ଯୋଗାଯୋଗ କରିଥିଲୁ ଆମ ବସ୍ର କର୍ତ୍ତୃପକ୍ଷଙ୍କ ସହିତ, ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ପ୍ରତିକ୍ରିୟା ନେବେ, କାହିଁକି ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି, ଏମାନଙ୍କୁ କିଛି ସ୍ପିଡ ଲିମିଟ ଦିଆଯାଇଛି କି, ଏମାନଙ୍କୁ ଟାଇମ୍ ବାଉଣ୍ଡ ଦିଆଯାଇଛି କି ନା କାହିଁକି ଏଭଳି ଗାଡ଼ି ଚଲାଉଛନ୍ତି, କିଭଳି ଦ୍ରୁତ ଏମାନେ ଭାବୁଛନ୍ତି ଆମ ବସ୍କୁ ଗୋଟେ କହିପାରିବା ଗୋଟେ ସ୍ପିଡ ବାଇକ୍ ଭାବି ଗାଡ଼ି ଚଲାଇଲା ଭଳିଆ ଚଲାଉଛନ୍ତି। ଏ କଥା ସାମ୍ନା ଅଛି। ଲୋକଙ୍କର ମଧ୍ୟ ଗୋଟେ ପ୍ରତିକ୍ରିୟା ରହୁଛି, ଲୋକମାନଙ୍କ ଭିତରେ ଗୋଟେ ରାଗ ରହିଛି, ଜନ ଅସନ୍ତୋଷ ରହିଛି, କାହିଁକିନା ଏଇ ଗୋଟେ ଯେମିତି କହିପାରିବା ବସ୍, ଆମ ବସ୍ ଗୋଟେ ଲାଇଫ ଲାଇନ୍ ସାଜିଥିଲା ଲୋକଙ୍କର, ଗୋଟେ କହିପାରିବା ସୁବିଧାରେ ସହଜରେ କିଭଳି ଭାବରେ ଗମନାଗମନ କରିପାରିବେ ସେ ଗୋଟେ ପ୍ରକାର ଉପଲବ୍ଧି ପାଉଥିବା ବେଳେ ଅନ୍ୟପଟେ କିଭଳି ଭାବରେ ଜୀବନ ଛଡ଼ାଇ ନେଉଛି, ଜୀବନ ପ୍ରତି ଗୋଟେ ରକ୍ତମୁଖା ସାଜୁଛି ଆମ ବସ୍, ତାହାର କଥା ମଧ୍ୟ ଗୋଟେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସେଥିରେ ଦେଖନ୍ତୁ ଡ୍ରାଇଭରଙ୍କୁ ଯେହେତୁ ଯୋଉମାନେ ଲୋକମାନେ
ଓକେ ଅରୁଣ, ଇଏ ବାରମ୍ବାର ଦୁର୍ଘଟଣାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଗୋଟିଏ ଷ୍ଟ୍ରଙ୍ଗ ଆକ୍ସନର ଆବଶ୍ୟକତା ରହୁଛି। ଯେଉଁମାନେ ବି ଡ୍ରାଇଭିଂ କରୁଛନ୍ତି ସେମାନଙ୍କ ପାଇଁ ମାପଦଣ୍ଡ କ'ଣ ରହିବ, ନିଯୁକ୍ତ ହେବା ସମୟରେ କିଭଳି ଭାବରେ ସେମାନଙ୍କୁ ବଛାଯିବ ଏବଂ ରାସ୍ତାରେ କିଭଳି ଭାବରେ ସେମାନେ ଗାଡ଼ି ଚାଳନା କରିବେ, ସ୍ପିଡ ଲିମିଟ୍ କେତେ ହେବା ଦରକାର, ଏସବୁ ଦିଗରେ। ଧନ୍ୟବାଦ। ଆମ ସହିତ ଅରୁଣ ସାହୁ, ଆମର ସିନିୟର ରିପୋର୍ଟର ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।